ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଦୈନିକ କରୋନା ଆକ୍ରାନ୍ତ ଶୂନ, ତଥାପି ରୋକ। ରବିବାର କୋରାପୁଟ, ସୋନପୁର ଜିଲ୍ଲାରେ କେହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ବୌଦ୍ଧ, ମାଲକାନଗିରି ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା, ନୟାଗଡ଼ ଜିଲ୍ଲାରେ ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ଅଧିକାଂଶ ଜିଲ୍ଲାରେ ବହୁବାର ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ରହିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବି ଦୁଇ ଅଙ୍କ ଭିତରେ ରହିଛି। ହେଲେ ଏଠାରେ ମନ୍ଦିର କି କୌଣସି ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ। ଏଠାରେ ଜିଲ୍ଲା ପ୍ରଶାସନ ଯେପରି ମନ୍ଦିର ଧର୍ମାନୁଷ୍ଠାନ ଖୋଲିବାକୁ ଚାହୁଁନି, ସେହିଭଳି ମୁଡ୍ରେ ଥିବା ଲାଗୁଛି। ଯେଉଁ କରୋନା ସଂକ୍ରମଣ ଭୟ ଦେଖାଇ ସବୁ ଧର୍ମାନୁଷ୍ଠାନ ବନ୍ଦ କରିଥିଲେ, ଏବେ ସେ ଭୟ ନଥିଲେ ବି ଖୋଲିବାକୁ ଡରୁଛନ୍ତି। କେନ୍ଦ୍ରାପଡ଼ାରେ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କକୁ ଖସିଥିଲେ ବି ବଳଦେବଜୀଉ ମନ୍ଦିର ଖୋଲିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇପାରୁନି। କଳାହାଣ୍ଡି ଜିଲ୍ଲାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ସମେତ ବାକି ମନ୍ଦିର କେବେ ଖୋଲିବ, ସେ ନେଇ ଆସନ୍ତା 18 ତାରିଖରେ ବସିବାକୁ ଥିବା ଜିଲ୍ଲା ପ୍ରଶାସନ ବୈଠକରେ ନିଷ୍ପତ୍ତି ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର ସମେତ ବାକି ମନ୍ଦିର ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରହିଛି। ଏହା ଜାନୁଆରୀ 11ରୁ ଖୋଲିବ କି କେବେ ଖୋଲିବ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସେହିପରି ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ, ଇମାମି ଜଗନ୍ନାଥ ମନ୍ଦିର, ନୀଳଗିରି ପଞ୍ଚଲିଙ୍ଗେଶ୍ୱର, ଚନ୍ଦନେଶ୍ୱର ଓ ଭୂଷଣେଶ୍ୱର ମନ୍ଦିର ଏବେ ଖୋଲାଯିବାର ନାହିଁ। ସ୍ଥିତି ଦେଖି ମନ୍ଦିର ପରିଚାଳନା କମିଟିଗୁଡ଼ିକ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି।